ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି? କାହିଁକି?
କଣ ହେଇଥିଲା ଲେଖ। ଶେଷରେ ଶାଶୁ ବୋହୂ ଦିଟା ଗୋଛେଇ ତ ଘରେ ପଶିଲ।
ଛି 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 ଛି, ତମ ମୁଖାକୁ ଲଜ୍ଜା ନାହିଁ? ଇଚ୍ଛା ହଉଛି ମାଛ କଟା ପନିକି ଆଣି ତମ ବେକକୁ କଚ କଚ କରି କାଟି ପକାଇବି।
ଏଇ ପାଟି କଣ୍ଡା, ପାଟି କଣ୍ଡା, ପାଟି କଣ୍ଡା। ଆରେ କିଏ ଯଦି ଶୁଣିବ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇ ତ ଘରେ ଅଛନ୍ତି, ମୋର ମାନ ମହତ ସବୁ ନିଲାମ ହେଇଛି।
ଛି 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 ଛି।
ଏ ଶାଳୀ ମାଇକିନାଟା ଆମ ବାପ ପୁଅକୁ ଶାନ୍ତିରେ ରଖେଇ ଦବନି। ଦେଖ ସେ ଆଟାଚରେ କଣ ଅଛି, ସେ ଆଟାଚରେ କଣ ଅଛି ଦେଖ।
ପକା ପକା, ପକେଇ ଦେ। ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ଦେଖ, ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ଚଇତା ଏ ଟଙ୍କା ନେଇ ଗାଁ ଛାଡ଼ି ଚାଲିଯାଉ।
ଝିଅ ଦେଇଥିଲୁ, ଯୌତୁକ ଟଙ୍କା ଦେଇଦେଲି, ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ଯାଉନୁ, ଯା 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 ଯା। ଦିନା ଗୋଛେତକୁ ସମୁଦ୍ର ଡାକି ତା ବେକରେ ଓହଳେଇ ପଡ। ଆବେ ଯା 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 ଯା। ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ।
ଦେଖ, ମୋ କଥା ଟିକେ ଶୁଣ।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଚୁପଚାପ ବୋହୂକୁ ଧରି ଘରକୁ ଯା, ଯା।
ଗଙ୍ଗା ଜଳରେ ସ୍ନାନ କରିବ।
ଏ ଦିନା ଗୋଛେଇ ତ ଆଉ ଠିଆ ହେଇ ରହିଲୁ କାହିଁକି? ଆଲୋ ଆ ଆ ଆ ଆ, ସମୁଦି କହି ମୋ ଛାତିରେ ଛାତି ଲଗେଇ ଦେ। ଆଲୋ ଆ ଦିନା ଗୋଛେଇ ତ ଆ ଶଳା ହରାମି, ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେଇ।
ନାଇଁ ନାଇଁ ସାନ୍ତେ, ଆମେ କିଛି କରି
ସାନ୍ତେ, ରାଣ ନିୟମ ପକେଇ ଟଙ୍କା ଯାଚିଲେ, ଆମେ ରାଣ ନିୟମକୁ କାଟି ନ ପାରି ଟଙ୍କା
ଟଙ୍କା ଖାପକିନା ମାରି ବସି।
ଗୋଟେ ସାଉଁଟା ଛୁଆ ପାଇଁ, ଗୋଟେ ସାଉଁଟା ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଶୁଣ୍ଠି ପିଣ୍ଡା କରେଇଲ, କୋର୍ଟ କଚେରୀ ଦୌଡ଼େଇଲ, ଆମ ମାନ ମହତ ସବୁ ମାଟିରେ ମିଶେଇ ଦେଲ। ସେତିକି ତମମାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ମାଇପ ଆଉ ବୋହୂ ସହିତ ଭାବ ଲଗେଇଦେଲ। ଏ ନନ୍ଦଲାଲା, ଆଙ୍କ ଉପରେ କେତେ କରଜ ଅଛି ଦେଖି କହ।
ପିତାଶ୍ରୀ, ଯଥା ଆଜ୍ଞା। ବେଳା ଖରାପ ପଡ଼ିଗଲା ରେ ପୁଅ।
ଦେଖ ଦେଖ, ଶୀଘ୍ର ଦେଖ।
ପିତାଶ୍ରୀ, କାହା ନାଁରେ ଥିଲା? ଚଇତା ନା ଦିନା? ନା ଦିନା।
ଦିନା ଗୁଚ୍ଛେଇତ। ଦିନା ଗୁଚ୍ଛେଇତ।
ଦିନା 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 51 ପୃଷ୍ଠାରେ ଅଛି। ନେଇଥିଲା 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ସମୂଳ ସୁଧ ହେଇଗଲା 2,58,575 ଟଙ୍କା 90 ପଇସା। ଟୋଟାଲଟା ହେଇଗଲା 12,58,575 ଟଙ୍କା 90 ପଇସା।
ଏ ଦିନା ଗୁଚ୍ଛେଇତ, ଆବେ ଦେ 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 ଦେ, ଆବେ ଦେ ମୋ ଟଙ୍କା ଦେ।
ସାନ୍ତେ, ଜମି ବାଡ଼ି ଯାହା ଥିଲା ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ ପେଟକୁ ଦିଟା କେମିତି ଖାଇବା ସେଇ ଚିନ୍ତା, ଆମେ ଟଙ୍କା ଦବୁ କେମିତି?
ସେ କଥା କଣ ମୁଁ କହିବି? ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନା ଗୋଛେଇ ତ, ତୋ ପୁଅ ପାଠ ପଢିବ ବୋଲି ଧର୍ମକୁ ସାକ୍ଷୀ ରଖି ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ କହିଥିଲୁ ପୁଅ ଚାକିରି ପରେ ସବୁ ଟଙ୍କା ଶୁଝିଦେବୁ, ଆଉ ଟଙ୍କା ଶୁଝି ନ ପାରିଲେ ଗୋତି ଶ୍ରମିକ ହିଁ ମୋ ବିଲ ଚାଷ କରିବୁ। କହ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ, ନା ଧର୍ମଦ୍ରୋହୀ ମୋ ଟଙ୍କା ଫାଙ୍କି ଦବୁ?
ନାଇଁ ନାଇଁ ପଣ୍ଡା ସାନ୍ତେ, ମୁଁ ମରିଯିବି ପଛେ ହେଲେ ଧର୍ମଦ୍ରୋହୀ ହେବିନି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ଜମି ଚାଷ କରିବି।
ନାଇଁ ବାପା, ଏ ଚଇତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ମର୍ତ୍ତକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃସତ୍ୟ ପାଳନ ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସକୁ ଆପଣେଇ ନେଇଥିଲେ।
ମୋ ପିତାଙ୍କ ଧର୍ମ ରକ୍ଷା ପାଇଁ ମୁଁ ବେକରେ ଜୁଆଳି ପକେଇବି।
ପତିଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ମୋ ପତି ଧର୍ମ ମୁଁ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି। ଆସନ୍ତୁ ପଣ୍ଡା ସାନ୍ତେ,
ଆସନ୍ତୁ। ବଳଦ ବେକରେ ଦଉଡ଼ି ପକେଇ ଘୋଷାରିଲା ଭଳିଆ ଆମ ବେକରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ,
ଆସନ୍ତୁ ପଣ୍ଡା ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅଖିମୁଠି ପକେଇବ, ମୁଁ ହଳ କରିବି। ଅବଶ୍ୟ ବ୍ରାହ୍ମଣମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡ଼ାଙ୍କୁ ହଳ ବୁଲେଇ ବୁଲେଇ ମାରିବି।
ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ଯଦି ମରିଯାଏ, ମଲାବେଳେ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଅଧର୍ମର ବିନାଶ କରିବ ନା। ସେତେବେଳେ ତୋ ପାଟିରେ ଦବାକୁ ଥିବ କିଏ ଗଙ୍ଗା ଜଳ, ନା କହିବାକୁ ଥିବ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ଯତନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଯତନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି